ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମେ ସମସ୍ତେ ଜାଣିଛନ୍ତି ଯେ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ଆମକୁ ମାନସିକ କ୍ଷେତ୍ରରେ ଶାନ୍ତି ମିଳିଥାଏ ଏବଂ ଆମର ମଧ୍ୟ ଧାରଣା ଅଛି, ଶାସ୍ତ୍ରରେ ମତ ରହିଛି ଯେ ପୁଣ୍ୟକ୍ଷୟ ହେଇଥାଏ। କାରଣ ତୀର୍ଥ କ୍ଷେତ୍ରରେ ବା ଗଙ୍ଗାରେ ସ୍ନାନ କରିବା ଦ୍ୱାରା ଆମର ଯେଉଁ ପାପ ହେଇଥାଏ, ତା ପାପ କ୍ଷୟ ହେଇଥାଏ। କିନ୍ତୁ ଆମ ଅନ୍ତର୍ନିହିତ ଭିତରେ ଦେଖିବା ତେବେ ଆମ ଭିତରେ ମଧ୍ୟ ଗଙ୍ଗା ଅଛନ୍ତି। କିଭଳି ନା ଦେଖିବେ, ଯେତେବେଳେ ଆପଣ କୌଣସି ଭୁଲ ହେଇଯାଏ, ଆପଣ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି ବା ଦୁଃଖରେ ଆପଣ ବା ସେ ଯେଉଁ ଭୁଲଟି ହେଇଗଲା ତା ଦ୍ୱାରା ଆପଣ ବହୁତ ଭାରାକ୍ରାନ୍ତ ହେଇଥାନ୍ତି। ସେ କ୍ଷେତ୍ରରେ କ'ଣ ହୁଏ ନା, ଆପଣ ଯେତେବେଳେ ପଶ୍ଚାତାପ କରିଥାନ୍ତି ବା ଅନୁତାପ କରିଥାନ୍ତି, ଯେତେବେଳେ ଆପଣଙ୍କ ଆଖିରୁ ଅଶ୍ରୁ ଆସିଥାଏ, ସେତେବେଳେ ଦେଖିବେ କିଛି ମାତ୍ରାରେ ତାହା ଆପଣଙ୍କୁ ପ୍ରଶମିତ ହେଇଥାଏ। ବା ଯଦି ଦୁଃଖ, ବହୁତ ଦୁଃଖ ଆପଣଙ୍କ ହୃଦୟରେ ଭରି ରହିଛି, ଯେତେବେଳେ ଆପଣ କାନ୍ଦି ଦିଅନ୍ତି ବା ଯେତେବେଳେ ଆଖିରୁ ଆପଣଙ୍କର ଅଶ୍ରୁ ଗଡ଼ିଯାଏ, ସେତେବେଳେ ସେ ଦୁଃଖର ଭାର ମଧ୍ୟ କମିଯାଇଥାଏ। ତେଣୁ ଅଶ୍ରୁର ଏତେ କ୍ଷମତା ରହିଛି ଯେ ଆମ ଭିତରେ ଥିବା ଦୁଃଖକୁ ସେ ହ୍ରାସ କରିପାରେ। ଆମ ଦ୍ୱାରା ହୋଇଥିବା ଭୁଲକୁ ବା ଆମେ ପ୍ରାୟଶ୍ଚିତ କରିବା ଦ୍ୱାରା ଆମ ଭୁଲର ଯେଉଁ ବୋଝଟି ସେ କମିଥାଏ। କଥା ହେଉଛି ଯେ ଯଦି ଭୁଲ ହେଇଯାଉଛି, ଆମେ ଅନୁତାପ କରିବା, ପଶ୍ଚାତାପ କରିବା, କିନ୍ତୁ ତା ଅର୍ଥ ପୁନର୍ବାର ଭୁଲ କରିବା ସେମିତି ନୁହେଁ। ଆମେ ଭୁଲଠୁ ଶିଖିବା ଯେ ଯେଉଁ ଛୋଟ ଭୁଲଟେ ହେଇଯାଉଛି, ଯେତେବେଳେ ଆମେ ଆମ ଆୟତ୍ତ ଭିତରେ ରହୁଛି, ସେ ଭୁଲରୁ ଆମେ ସୁଧାରି ଯିବା ବା ସୁଧୁରି ଯିବା କଥା ଏବଂ ପ୍ରୟାସ କରିବା ଯେ ନେକ୍ସଟ ଟାଇମ୍ ବା ପରବର୍ତ୍ତୀ ସମୟରେ ସେଭଳି ଭୁଲଟି ନ ହେଉ। କାରଣ ଆଜି ଯେଉଁ ଛୋଟ ଭୁଲଟି ଆମକୁ ଛୋଟ ପନିସମେଣ୍ଟ ବା ଛୋଟ ଦଣ୍ଡଟେ ଦେଇଥାନ୍ତା, ଆମେ ହଁ ତାକୁ ଆମେ ଅନୁତାପ କଲେ ବା କାହାକୁ ଭୁଲ ମାଗିଦେଲେ, ଯାହାଦ୍ୱାରା କି ଆମକୁ କ୍ଷମା କରିଦିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ପୁନର୍ବାର ସେ ଭୁଲକୁ କରିଚାଲିବା କରିଚାଲିବା, ତାହା ଏକ ବଡ଼ ଭୁଲରେ ପରିଣତ ହେବ ଏବଂ ଯାହାର ଦଣ୍ଡ କ୍ଷମା କରାଯାଇପାରେ ନା। ତେଣୁ ଆମେ ଯଦି ନିଜେ ଭୁଲ କରିକି ଶିଖିବାକୁ ପ୍ରୟାସ କରିବା, ତେବେ ହୁଏତ ଆମକୁ ଏ ଜୀବନ ବହୁତ କମ୍ ପଡ଼ିଯିବ। ତେଣୁ ଆମେ ଅନ୍ୟମାନଙ୍କଠୁ ଶିଖିବା ଯେ ସେ ସେମିତି କାମ କଲା, ତାକୁ କେଉଁଭଳି ପନିସମେଣ୍ଟ ମିଳିଲା, ସେ କେମିତି ହଇରାଣ ହେଲା, ସେ ଯଦି ଏଇ କାମଟା ଏଇଭଳି କରିଥାନ୍ତା ତାହେଲେ କ'ଣ ହେଇଥାନ୍ତା, ଏଇଟା ଏଇଭଳି କଲା ବୋଲିକି ଏମିତି ହେଲା। ଏଇ ଯେଉଁ ଅନୁଭୂତି, ଏଇ ଯେଉଁ ଅଭିଜ୍ଞତା, ଏ ଅନୁଭୂତି ଏହା କେଉଁ ପୁସ୍ତକରେ ନଥାଏ। ଏହା ଆମକୁ ଜୀବନ ହିଁ ଶିଖେଇଥାଏ। ଜୀବନ ଆମକୁ ଶିଖେଇଥାଏ କେମିତି ବାଟ ଚାଲିବାକୁ ପଡ଼ିଥାଏ। ଜୀବନ ଆମକୁ ଶିଖେଇଥାଏ ଯେ କେମିତି ସମ୍ପର୍କକୁ ମେଣ୍ଟେନ୍ କରିବାକୁ ପଡ଼ିବ, ସମ୍ପର୍କକୁ ସମ୍ଭାଳିବାକୁ ପଡ଼ିଥାଏ, ଉତ୍ତମ ବୁଝାମଣା ରଖିବାକୁ। ଏଇଭଳି ବିଭିନ୍ନ କ୍ଷେତ୍ରରେ ଆମେ ଯାହା ପୁସ୍ତକରେ ପଢ଼ିନଥାନ୍ତି, ତାହା ଆମକୁ ଏ ସମୟ, ପରିସ୍ଥିତି ଏବଂ ଏ ଜୀବନ ଆମକୁ ଶିଖେଇ ଦେଇଥାଏ। ତେଣୁ ବେଳେବେଳେ ଯଦି କୌଣସି କଥା, କୌଣସି ଭୁଲ ହେଇଯାଉଛି, ଯଦି ଅହଙ୍କାର ବା ଗର୍ବ ଅହଙ୍କାର ଚାଦରରେ ଆମେ ସେ ଭୁଲଟିକୁ ଢାଙ୍କିଦେବା, ତେବେ ତାହା ଏକ ପରବର୍ତ୍ତୀ ସମୟରେ ଏକ ବିଶାଳ ବଟବୃକ୍ଷ ହେଇଯିବ, ଯାହାକି ବଡ଼ ଧରଣର ଭୁଲ କରିବାକୁ ଆମେ ପଛେଇବାନି। କାରଣ କେଉଁ ଭଳି ହେଇଥାଏ ନା, ଧରିନିଅନ୍ତୁ ଆପଣ ମନ ଭିତରେ ଅହଙ୍କାର ଅଛି ବା ଇଗୋ ଅଛି, ଗୋଟେ ଭୁଲ ହେଇଯାଇଛି, ଆପଣ ଭୁଲ ମାଗି ପାରୁନାହାନ୍ତି, ଆପଣ ସେଠି ନିଜକୁ ନଇଁ ପାରୁନାହାନ୍ତି ବା ନିଜକୁ ଡାଉନ୍ କରିପାରୁନାହାନ୍ତି, ମୁଣ୍ଡ ନତମସ୍ତକ ହେଇପାରୁନାହାନ୍ତି। କାହିଁକି? ଯଦି ଆପଣଙ୍କ ଦ୍ୱାରା ଭୁଲ ହେଇଯାଇଛି, ଆପଣ ଯଦି ଭୁଲ ମାଗିଦେବେ, କାରଣ ଆପଣଙ୍କ ଦ୍ୱାରା ଭୁଲ ହେଇଛି, ତେଣୁ ସେ କ୍ଷେତ୍ରରେ କ'ଣ ହେବ ନା, ଆପଣଙ୍କର ଯେଉଁ ଗର୍ବ ଅହଙ୍କାରର ଯେଉଁ ପ୍ରାଚୀର ରହିଛି ସେ ଭାଙ୍ଗି ଚୁରମାର ହେଇଯିବ। ଆପଣ ସେ ଅହଙ୍କାର ପ୍ରାଚୀର ଚୂର୍ଣ୍ଣ ହେଇଯିବାର ଆବଶ୍ୟକତା ଅଛି। ତେଣୁ ଯଦି ଭୁଲ ହେଉଛି ତାକୁ ଆମେ ସ୍ୱୀକାର କରିବା, ତାକୁ ଯଦି ସୁଧାରି ହେବ ଆମେ ତାକୁ ସୁଧାରିବା ଏବଂ ପ୍ରମିସ୍ କରିବା ନିଜ ପାଖରେ ଯେ ପ୍ରତିଜ୍ଞା କରିବା ଯେ ପୁନର୍ବାର ଏଇଭଳି ଭୁଲ ଆମ ଦ୍ୱାରା ନ ହେଉ। କାରଣ ଗୋଟିଏ ଭୁଲ ଯେଉଁଟା ହେଇଯାଏ ତାହା ଯେ ଖାଲି ହେଇଯାଏ ତା ନୁହେଁ, ତାହା ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ସେ ଶିକ୍ଷା ଆମ ଜୀବନକୁ ପରିବର୍ତ୍ତନ କରିଥାଏ ଏବଂ ଉଚ୍ଚ ଶିଖରରେ ପହଞ୍ଚିବାକୁ ଏକ ମାଧ୍ୟମ ମଧ୍ୟ ସାଜିଥାଏ। ତେଣୁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆମ ମନ ଭିତରେ କେବେ ବି କୌଣସି କଥାକୁ ନେଇ ଗର୍ବ ଅହଙ୍କାର ନ ଆସୁ ଏବଂ ଆମ ଦ୍ୱାରା ଯଦି ଭୁଲ ହେଇଯାଉଛି ଆମେ ତାକୁ ସୁଧାରିବାର, ତାକୁ ସ୍ୱୀକାର କରିବାର ଶକ୍ତି ଆମ ପାଖରେ ରହୁ। କାରଣ ଭୁଲ କରିକି ଆମେ ବେଳେବେଳେ ସ୍ୱୀକାର କରିପାରନ୍ତିନି ଯେ ଆମେ ସମାଜରେ ତାକୁ ପରିପ୍ରକାଶ କରିପାରନ୍ତିନି, ହଁ ମୋ ଦ୍ୱାରା ଭୁଲ ହେଇଯାଇଛି, ବା ଆମକୁ ଲଜ୍ଜା ହଉ, ଅପବାଦ ହଉ, ଅପଯଶ ହଉ, ଏଇ କ୍ଷେତ୍ରରେ ଆମେ ସବୁ ଦବିଯାଆନ୍ତି। କିନ୍ତୁ ଆମ ମନ ଜାଣିଛି ଆମେ କ'ଣ କରିଛନ୍ତି। ତେଣୁ ଆମେ ସେ ଯେଉଁ ମନ ଭିତରେ ରହିଥିବା ଆମ ଗ୍ଲାନି ବା ଅନୁତାପ, ସେଇ ନିଆଁରେ ବା ସେଇ ଅଶ୍ରୁର ଜଳରେ ଆମେ ଯଦି ସ୍ନାନ କରିବା ତେବେ ଆମେ ପବିତ୍ର ହେଇଯିବା। ତେଣୁ ଭୁଲକୁ ସୁଧାରିବା ଏବଂ ପୁନର୍ବାର କିଭଳି ଭୁଲ ନ ହେବ ସେଥିରେ ମଧ୍ୟ ପ୍ରୟାସ ରହିବା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ସବୁବେଳେ ସେ ଆମ ସାଥିରେ ରୁହନ୍ତୁ, ଆମକୁ ଉଚିତ ପଥ ପ୍ରଦର୍ଶକ କରନ୍ତୁ, ଆମ ଭିତରେ ରହିଥିବା ଗର୍ବ ଅହଙ୍କାରକୁ ସେ ନାଶ କରନ୍ତୁ ଏବଂ ଆମକୁ ଏକ ସୁନ୍ଦର ଜୀବନ ପ୍ରଦାନ କରନ୍ତୁ ବା ଉତ୍ତମ ଜୀବନ ପ୍ରଦାନ କରନ୍ତୁ।